ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଡିଓଙ୍କୁ ମୁଥ ମାରିଲେ, ଅଭିଯୋଗ ଦାଏର ହେବାର 24 ଘଣ୍ଟା ପୂରିନି ବନ୍ଧା ହେଲେ ବିଧାୟକ। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିବା ଅଭିଯୋଗରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ବାସଭବନରୁ ବିଧାୟକଙ୍କୁ ବାନ୍ଧିଛି ଦେବଗଡ଼ ପୋଲିସ।
ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ଆକ୍ରମଣ। ବନ୍ଧା ହେଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ବାନ୍ଧିଛି ଦେବଗଡ଼ ପୋଲିସ। ବିଧାୟକଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନରୁ ଗିରଫ କରାଯାଇଛି। ବିଧାୟକଙ୍କ ସହିତ ତାଙ୍କର 2 ଜଣ ସହଯୋଗୀଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଶନିବାର ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତି ଛେପଲିପାଲି ପଞ୍ଚାୟତ ଭାଲିଆଗୁଡ଼ାକୁ ତଦନ୍ତ ପାଇଁ ଯାଇଥିବା ବେଳେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସହିତ ହୋଇଥିଲା ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିବା ବେଳେ ଉତ୍ତେଜିତ ହୋଇ ବିଧାୟକ ତାଙ୍କୁ ମୁଥ ମାରି ଆହତ କରିଥିବା ବିଡିଓ ଅଭିଯୋଗ କରିଥିଲେ। ବିଡିଓଙ୍କ ନାଁରେ ପାଲଟା ହତ୍ୟା ଅଭିଯୋଗ ଆଣିଥିଲେ ବିଧାୟକ। ଥାନାରେ ଦୁହେଁ ଦାଏର କରିଥିଲେ ପରସ୍ପର ବିରୋଧୀ ଏତଲା। ଆସନ୍ତୁ ଆଉ ଥରେ ଶୁଣିନେବା ଉଭୟ ବିଡିଓ ଓ ବିଧାୟକଙ୍କ ଅଭିଯୋଗ ଓ ପ୍ରତି ଅଭିଯୋଗ।
ମୁଁ କହିଲି, ଯେହେତୁ ମୁଁ ଗୋଟେ କାମରେ ବାହାରି ଯାଇଛି, ମୁଁ ବର୍ତ୍ତମାନ ଦେଖା କରିପାରିବିନି, ମୁଁ ସେଠୁ ତଦନ୍ତ କରି ଆଇଲା ପରେ ମୁଁ ଦେଖା କରିବି। ତାପରେ ସେମାନେ ସେମିତି ମୋତେ ଫଲୋ କରିଛନ୍ତି। ସେ ନିଜେ ବିଧାୟକ ଆସିଛନ୍ତି, ସେ ରାସ୍ତା ଉପରେ ଥିଲେ ସେତେବେଳେ। ମୋତେ ସେ ବିଧାୟକ ନିଜେ ଆସିକି ତାକୁ ମୋତେ ଧକାଧକି ମାରିଲେ। ମୋର ସେ ଯେଉଁ ଫୋନ୍ ଫାନ୍ ବି ସବୁ ପଡ଼ିଲା। ଆଉ ତାପରେ ସେମାନେ ବାଡ଼େଇଛନ୍ତି।
ଗୋଟେ ଲୋକପ୍ରତିନିଧି ହିସାବରେ ମୁଁ କେବେ ଘରକୁ ବି କେବେ ଡାକି ନାହିଁ, ଆଉ ମୁଁ ଆପଣଙ୍କ ପାଖକୁ ଆସୁଛି କଥାବାର୍ତ୍ତା କରିବା ଲାଗି। ଯଦି ଆପଣମାନେ ଏଭଳିଆ ମୁଁ ମିସବିହେଭ୍ କରେ, ଲୁଚକାଳି ଖେଳିବେ, କେମିତି ହେବ? ତାପରେ ସେ ମୋତେ ବହୁତ ବୋଇଲେ, ତୁ ବେଶୀ MLA ଦେଖେଇ ହେଉଛୁ, ତା କରୁଛୁ, ମାନେ ହତ୍ୟା ଧମକ ବି ମୋତେ ଦେଲେ, ତୋତେ ଶଳା ଜୀବନରେ ମାରିଦେବୁ।
ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ରାଜ୍ୟ ବିଜେପି। ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରେସମିଟ୍ କରି କହିଛନ୍ତି, ବିଧାୟକଙ୍କୁ ଗିରଫ କରିବା ନେଇ ସରକାର ଆଗୁଆ ଯୋଜନା କରିସାରିଥିଲେ। ଏହି ଆକ୍ସନରୁ ଜଣାପଡୁଛି ଯେ ରାଜ୍ୟରେ କାହାର ଶାସନ ଚାଲିଛି। ବିଜେପି ଅଭିଯୋଗର କାଉଣ୍ଟର କରିଛି ବିଜେଡି। ଦଳୀୟ ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଏହା ପଛରେ କୌଣସି ଅଭିସନ୍ଧି ନାହିଁ। ଜଣେ କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ଡ୍ୟୁଟି ବେଳେ ମାଡ଼ ମାରିବା ଏକ ଅପରାଧ, ଯେଉଁ ଅପରାଧ ପାଇଁ ବିଧାୟକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ବିଧାୟକଙ୍କୁ ଗିରଫ କରିବା ପାଇଁ, ଜନମାନସରେ ବଦନାମ କରିବା ପାଇଁ ଇଏ ବିଜୁ ଜନତା ଦଳ ସରକାରର ଯେଉଁ ଅଫିସରୀ ଶାସନ ଚାଲିଛି, ତାର ଇଏ ହେଉଛି ଏକ ପୂର୍ବ ସୁକଳ୍ପିତ ଯୋଜନା।
ଆପଣ ନିଜର ମର୍ଦ୍ଦପଣିଆ ଦେଖେଇବା ପାଇଁ ଜଣେ କର୍ତ୍ତବ୍ୟରତ ସରକାରୀ ଅଫିସରକୁ ବାଡ଼େଇବେ, ତାପରେ ପୋଲିସ ଆଇନତଃ ଯେଉଁ କାମ, ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଦେବଗଡ଼ ପୋଲିସ ଆସିକି ତୁମକୁ ଆରେଷ୍ଟ କରିବ। ଏଥିରେ ଆଉ ଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକର କଥା କେଉଁଠି ଉଠୁଛି?
ଭୁବନେଶ୍ୱର ବାସଭବନରୁ ଗିରଫ କରି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଦେବଗଡ଼ ଆଣିଛି ପୋଲିସ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଭୁବନେଶ୍ୱରରୁ ଗିରଫ କରି ଦେବଗଡ଼ ନେବାବେଳେ ବାଟରେ ଅସୁସ୍ଥ ହୋଇଥିଲେ। ତାଙ୍କୁ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ବିଧାୟକଙ୍କ ନାଁରେ ବହୁତ ସଙ୍ଗୀନ ଦଫା ଲାଗିଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀ ନେଇ ଚିନ୍ତା ପ୍ରକଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଯାଇଥିବା ବିଧାୟକଙ୍କୁ ଗିରଫ କରାଯିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି ବୋଲି ଟ୍ୱିଟ୍ କରି କହିଛନ୍ତି ଧର୍ମେନ୍ଦ୍ର। ଜନପ୍ରତିନିଧିଙ୍କ ଦାୟିତ୍ୱ ହେଉଛି ଜନସାଧାରଣଙ୍କ କାର୍ଯ୍ୟ କରିବା ଏବଂ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା। ତେଣୁ ଜନପ୍ରତିନିଧିଙ୍କ କାମରେ ବାଧା ସୃଷ୍ଟି କରାଯିବା ଅନୁଚିତ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କିଛି ଅଧିକାରୀ ନିଜ କାର୍ଯ୍ୟଶୈଳୀକୁ ସୁଧାରୁ ନଥିବା ବେଳେ ଅନ୍ୟ କିଛି ଅଧିକାରୀ ବିରୋଧୀ ଦଳର ନେତାମାନଙ୍କ ସ୍ୱର ଚାପିବାକୁ ଆଇନର ଅପବ୍ୟବହାର କରୁଛନ୍ତି, ଯାହା ଗଣତନ୍ତ୍ର ପାଇଁ ବିପଜ୍ଜନକ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେପଟେ ବିଧାୟକଙ୍କ ଗିରଫଦାରୀ ପ୍ରତିବାଦରେ ତାତିଛି ଜିଲ୍ଲା ବିଜେପି। ଦେବଗଡ଼ ଥାନା ଘେରାଉ କରିଛି। ଥାନା ଘେରାଉରେ ସାମିଲ ହୋଇଛନ୍ତି ବିଜେପିର ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ, ତଲସରା ବିଧାୟକ ଭବାନୀ ଭୋଇ, କେନ୍ଦୁଝର ବିଧାୟକ ମୋହନ ମାଝୀ, ପୂର୍ବତନ ବିଧାୟକ ରବି ନାୟକ ପ୍ରମୁଖ। ବିଧାୟକଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଛି ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆଉ ଗୋଟିଏ ପଟେ ବିବାଦ, ଆଉ ଗୋଟିଏ ପଟେ ରାଜନୀତି ଏବଂ ତା ଭିତରେ ଏଏସ୍ଆଇର ରହସ୍ୟମୟ ନୀରବତା ସ୍ଥିତିକୁ ଆହୁରି ଜଟିଳ କରିଛି। ଏସବୁରେ ଏବେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଏଏସ୍ଆଇର 7 ଜଣିଆ ଟିମ୍। ଆମସାରା ଆକ୍ଟ ଅନୁଯାୟୀ ପ୍ରକଳ୍ପ ହେଉଛି କି ନାହିଁ ସେ ନେଇକି ତଥ୍ୟ ସଂଗ୍ରହ କରିଛନ୍ତି।
ଦେଶରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସରଜମିନ ଅନୁଧ୍ୟାନ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ପ୍ରକଳ୍ପ ଅଧୀନରେ କି କି ନିର୍ମାଣ କାର୍ଯ୍ୟ ଚାଲିଛି, ଏହାଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ରହିଛି କି ନାହିଁ ତାହା ବୁଲି ଦେଖିଛନ୍ତି 7 ଜଣିଆ ଟିମ୍। ଏଏସ୍ଆଇ ପୂର୍ବାଞ୍ଚଳ ଜୋନ୍ ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀ, ଓଡ଼ିଶା ସର୍କଲ ମୁଖ୍ୟ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏବଂ 5 ଜଣ ବୈଷୟିକ ଯନ୍ତ୍ରୀ ଶ୍ରୀମନ୍ଦିର ଚାରିପାଖରେ କରିଛନ୍ତି ଟିକିନିଖି ଯାଞ୍ଚ। ପଶ୍ଚିମ ଦ୍ୱାରପଟେ ନିର୍ମାଣାଧୀନ ଷ୍ଟ୍ରକ୍ଚରର ଉଚ୍ଚତା, ଘନତା, ପିଲାର ମୋଟେଇ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇ ଡିଜି ଭି ବିଦ୍ୟାବତୀଙ୍କୁ ପଠାଯାଇଥିବା ଡିଜାଇନ୍ ଅନୁସାରେ କାର୍ଯ୍ୟ କରାଯାଉଛି କି ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏଏସ୍ଆଇ ବୈଷୟିକ ଟିମ୍। ଆସନ୍ତା 9 ତାରିଖରେ ହାଇକୋର୍ଟରେ ସତ୍ୟପାଠ ଦାଖଲ ଥିବାରୁ ତା ପୂର୍ବରୁ ପ୍ରକଳ୍ପ ନିର୍ମାଣ ସମ୍ପର୍କିତ ସବିଶେଷ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧିକାରୀ। ମନ୍ଦିରର କେଉଁ ପଟେ କି କାର୍ଯ୍ୟ ହେଉଛି ନକ୍ସା ଅନୁସାରେ ତାର ମାପଚୁପ କରାଯାଉଥିବା କହିଛନ୍ତି ଏଏସ୍ଆଇ ବୈଷୟିକ ଯନ୍ତ୍ରୀ।
ଦେଖନ୍ତୁ, ମାମଲା ଅନରେବୁଲ ହାଇକୋର୍ଟରେ ଅଛି। ଅନରେବୁଲ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। ଆଉ ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରିଛନ୍ତି କଥାଟା। ଆଉ ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।
କେତେ ଡିଷ୍ଟାନ୍ସ ଅଛି?
ମାନେ ମେଜରମେଣ୍ଟ ନେବା ପାଇଁ।
କ'ଣ ସବୁ ମେଜରମେଣ୍ଟ ନେଲେ ଆପଣ?
ଇଏ ଥିକନେସ୍ ନେଲୁ, ତାର ୱିଡ୍ଥ, ବ୍ରେଡ୍ଥ ସେଗୁଡ଼ା ନେଲୁ।
କେତେ ଥିକନେସ୍ ରହିଛି?
ଫୁଟିଂଟା 300 mm।
ଆଚ୍ଛା, ଆଉ ୱାଇଡ୍?
କେତେ ଗଭୀର ଭିତରକୁ ଯାଇଛି, କ'ଣ ଯାଇଛି, ଏଗୁଡ଼ା ସବୁ?
ଏଏସ୍ଆଇ ଟିମ୍ ପ୍ରକଳ୍ପ ନିର୍ମାଣ ସ୍ଥଳ ଯାଞ୍ଚ କରିବା ସହ ଶ୍ରୀମନ୍ଦିର ଭିତରକୁ ଯାଇ ଚାଲିଥିବା କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଏହାପରେ ଏଏସ୍ଆଇ ଟିମ୍ ନୀଳାଦ୍ରି ଭକ୍ତ ନିବାସରେ ପ୍ରଶାସନ ସହ କରିଛନ୍ତି ବୈଠକ। ମେ 9ରେ ହାଇକୋର୍ଟରେ ଶୁଣାଣି, ତାର 3 ଦିନ ପୂର୍ବରୁ ସରକାର ଏବଂ ଏଏସ୍ଆଇ କୋର୍ଟରେ ଦାଖଲ କରିବେ ମିଳିତ ରିପୋର୍ଟ।
ନାଇଁ, ଆପଣମାନେ ଆସିଥିଲେ, ଫିଲ୍ଡ ଭିଜିଟ୍ କଲେ। ନାଇଁ, ନିହାତି ତାଙ୍କର ଟିମ୍ ଯେଉଁମାନେ ଆସିଥିଲେ ସମସ୍ତେ ରହି ସହଯୋଗ କରି ଯାଇଛନ୍ତି।
ଆମେ ଆଶା କରିବୁ ଏଏସ୍ଆଇ ଯୋଉ ସ୍ଥିତି ଅନୁଧ୍ୟାନ କଲା, ଫଟୋ ଦବ, ଏଇ ଏଇ ନିର୍ମାଣ କାର୍ଯ୍ୟ ହଉଛି, ଏତିକି ବାଟ ନିର୍ମାଣ ହେଇଗଲାଣି, 100 ମିଟର ଭିତରେ ହଉଛି, ଏ ସ୍ଥିତି ନିଶ୍ଚିତ ଭାବେ ତଥ୍ୟ ହାଇକୋର୍ଟ ଦାଖଲ କରିବ ଏବଂ ହାଇକୋର୍ଟ ମଧ୍ୟ ଏଇଟାକୁ ଏ ଆଇନକି ତର୍ଜମା କରି ଆମର ସେ ଆଶା ଅଛି ନିଶ୍ଚିତ ଭାବରେ ତା ବେଆଇନ ବୋଲି ଘୋଷଣା କରିବେ। ମନ୍ଦିର ସୁରକ୍ଷା ଦୃଷ୍ଟିରୁ 100 ମିଟରକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧାଞ୍ଚଳ ରହିବ, କିଛି ନିର୍ମାଣ କାର୍ଯ୍ୟ ହେବ ନାହିଁ।
ଗତ ସପ୍ତାହରେ ଏଏସ୍ଆଇ ଏଡିଜି ଆଲୋକ ତ୍ରିପାଠୀ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଥିଲେ ମଧ୍ୟ ପ୍ରକଳ୍ପ ନେଇ ମୁହଁ ଖୋଲିନଥିଲେ। ତା ପୂର୍ବରୁ ଆସିଥିଲେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ, ଏବେ ପୂର୍ବାଞ୍ଚଳ ଜୋନ୍ ନିର୍ଦ୍ଦେଶକ। ତେବେ ପ୍ରକଳ୍ପ କାର୍ଯ୍ୟ ଆମସର ଆକ୍ଟ ଅନୁଯାୟୀ ହେଉଛି କି ନାହିଁ ସେ ନେଇ ଏଏସ୍ଆଇର କୌଣସି ଅଧିକାରୀ କିଛି କହୁନାହାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତାତିରୁ ମିଳିଛି ସାମାନ୍ୟ ତ୍ରାହି, ବଦଳିଛି ପାଣିପାଗର ମିଜାଜ। ଉପକୂଳ ଓଡ଼ିଶାରେ ମେଘାଚ୍ଛନ୍ନ ଆକାଶ ସହ ବଢୁଛି ସାମୁଦ୍ରିକ ପବନ। ଦକ୍ଷିଣ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଥିବାରୁ ରାଜ୍ୟରେ କାଳବୈଶାଖୀ ଦୃଢ଼ ଭାବରେ ସକ୍ରିୟ ହୋଇଛି। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ସତର୍କ କରାଇ ଦେଇଛି ପାଣିପାଗ କେନ୍ଦ୍ର। ସେପଟେ ମେ ମାସରେ ପୁଣି ଡରାଇଲାଣି ବାତ୍ୟା।
ପୁଣି ମେରେ ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ମେ 6ରେ ଲଘୁଚାପ ଏବଂ 7ରେ ନେବ ବାତ୍ୟାର ରୂପ। ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି, ଏହି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ। 3 ବର୍ଷର ରେକର୍ଡ ଦେଖିଲେ ଜଣାପଡ଼ୁଛି କି ଉପକୂଳ ଓଡ଼ିଶାର ଯେକୌଣସି ଜିଲ୍ଲାକୁ ଏହା ହିଟ୍ କରିପାରେ, ଯାହାର ଉଦାହରଣ ହେଉଛି ବାତ୍ୟା ଫନିର ତାଣ୍ଡବ। 2 ବର୍ଷ ପରେ ପୁଣି ମେରେ ଆସୁଛି ଏହି ସମ୍ଭାବ୍ୟ ବାତ୍ୟା। ମେ ମାସର ଲଘୁଚାପ ସବୁଠୁ ଅଧିକ ତୀବ୍ର, କାରଣ ବାତ୍ୟା ସୃଷ୍ଟି ପାଇଁ ଆନୁଷଙ୍ଗିକ ପାଣିପାଗ ଅନୁକୂଳ ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ।
ବାତ୍ୟା ପାଇଁ ଯେଉଁ ଆବଶ୍ୟକୀୟ ଉପାଦାନ ହେଉଛି, ଗୋଟିଏ ହେଉଛି ତାପମାତ୍ରା, ସମୁଦ୍ର ତାପମାତ୍ରା ବଢ଼ିବା, ଦ୍ୱିତୀୟରେ ହେଉଛି ବାୟୁରେ ଘୂର୍ଣ୍ଣି ପାଇଁ ସର୍କୁଲେସନ୍ ପାଇଁ କେଉଁଠି ନା ସ୍ଥଳଭାଗରେ ରହିବା, ଆଉ ଥାର୍ଡ଼ ହେଉଛି ସମୁଦ୍ର ଜଳପତନରୁ ଯେତେବେଳେ ଘୂର୍ଣ୍ଣିବଳୟ ହୁଏ ସେ ବାୟୁଟା ଉପର ବାୟୁମଣ୍ଡଳକୁ ଅତି ପ୍ରଶସ୍ତରେ ଠିକ୍ ଅତି ଜୋରରେ ଯିବା।
ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି କି 6 ତାରିଖରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଏବେ ଓଡ଼ିଶାରେ ପାଣିପାଗର ମିଜାଜ ବଦଳିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା କମିବା ସହ କିଛି ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି।
କାଳବୈଶାଖୀ ସକ୍ରିୟ ଥିବାରୁ ପାଗ ପରିବର୍ତ୍ତନ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାଳବୈଶାଖୀ ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏପଟେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 3ରୁ 4 ଦିନ ଭିତରେ ତାପମାତ୍ରା ହ୍ରାସ ପାଇବ। ଓଡ଼ିଶାରେ କିଛି ସ୍ଥାନକୁ ଛାଡ଼ିଦେଲେ ସମସ୍ତ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସି ଆସିବ।
गैंगेटिक प्लेन से ना पूर्वी हवा आज आ चुका है, आप देखे होंगे ना, बहुत जोर से पत्ता हिल रहा है, तो पूर्वी से वो आ रहा है और विंड स्पीड जो है 30-40 किलोमीटर हो जाता है कभी कभी। ये जगह में तापमान जो है 40 से नीचे रहेगा, 40-41 मैक्सिमम रहेगा, हीट वेव नहीं होगा। पश्चिम उड़ीसा है उसमें तापमान 40 प्लस रहेगा, लेकिन कोस्टल उड़ीसा ऑलरेडी कम हो चुका है।
2, 3, 4 यानी कि अगले 4 तारीख तक कई जगहों पर येलो वार्निंग दी गई है थंडरस्टॉर्म और लाइटनिंग की, और इसके अलावा गस्टी विंड की भी वार्निंग, सरफेस गस्टी विंड की वार्निंग भी दी गई है। ये 5 में थंडरस्टॉर्म और के साथ लाइटनिंग होने की 1-2 स्थानों पर येलो वार्निंग दी गई है।
ତେବେ ଏହାରି ଭିତରେ ଦକ୍ଷିଣ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପ ପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଥିବାରୁ କାଳବୈଶାଖୀ ଦୃଢ଼ ଭାବେ ସକ୍ରିୟ ହୋଇଛି। ପ୍ରଭାବରେ ଟ୍ୱିନ୍ ସିଟିରେ ବି ପାଗ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ପ୍ରବଳ ପବନ ବହିଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖଡ଼ିଆଳ ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥ ବ୍ଲକ କଲୋନୀ ଏବଂ ଅବକାରୀ ଅଫିସ ସମ୍ମୁଖରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ରାସ୍ତା ଅବରୋଧ ହୋଇଥିଲା। ଏଥିସହ ଝଡ଼ ବର୍ଷା ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ରାସ୍ତା ସଫାରେ ଲାଗି ପଡ଼ିଛନ୍ତି। ଖଡ଼ିଆଳ ପଦମପୁର ଗାଁର ବନବାସୀ ପଟେଲଙ୍କ ଘର ଉପରେ ଗଛ ପଡ଼ିଯିବାରୁ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଧୁକା କରି କଲା ବର୍ଷା ହେଲା କେ ଡେଲି ଗାଡ଼ିକେ ରହିଥିନୁ ଆର୍ ଗଛ ପଡ଼ିଗଲା। ଗଛ ପଡ଼ିଗଲା କେ ସବୁ ଧାନ ଚଉଲ ସବୁ ଭିଜି ଭୁଜା ଗଲା, କପଡ଼ା ଲତା ସବୁ ଭିଜି ଯାଇଛେ। ସରକାର ଟିକେ ଆମକେ ସହଯୋଗ କରନ୍ତୁ।
3-4 ଦିନ ଭିତରେ ନାଇଁ ଏତେ ଜୋରଦାର ଖରା ହଉଥିଲା ଯେ ମହା ମୁସ୍କିଲ। ଆଜି ଯେ ବର୍ଷା ଗୋଟେ ହେଲା ବୋଲିକରି ଟିକେ ରକ୍ଷା ହେଲା, ଲୋକକେ ଶାନ୍ତି ମିଳିଲା, ହବା ଧୋକା ପାଇଲା, ପବନ ବର୍ଷା ବେଶୀ ପବନ ପଡ଼ିଲା, ଗଛ ପତ୍ର ବି ଅଧା ଭାଙ୍ଗି ଯାଇଛେ, ଲାଇଟ୍ ବି ବନ୍ଦ ଅଛି।
ବଢ଼ିଲାଣି ମନ୍ତ୍ରୀ ଓ ନେତାଙ୍କ ହାର୍ଟବିଟ୍। କାରଣ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲେ ହେବ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ବିଜେଡି ଭିତରେ ବି ଦାୟିତ୍ୱ ବଦଳିବ। ଚର୍ଚ୍ଚା ହେଉଛି ଯେ ବିଦା ହେବେ 10ରୁ ଅଧିକ ବିବାଦୀୟ ମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରେ କେନ୍ଦୁଝର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଭଳି ଜିଲ୍ଲାକୁ ମିଳିପାରେ ଗୁରୁତ୍ୱ। ସେପଟେ 24 ପାଇଁ ଷ୍ଟ୍ରାଟେଜି କରି ବରିଷ୍ଠ ନେତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ହେଉଛି।
ନବୀନଙ୍କ ଦିଲ୍ଲୀରୁ ଫେରିବା ବାଟକୁ ଅପେକ୍ଷା। ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ବଢ଼ିଲାଣି ବିବାଦୀୟ ମନ୍ତ୍ରୀଙ୍କ ହାର୍ଟବିଟ୍। ଯେକୌଣସି ମୁହୂର୍ତ୍ତରେ ବାଜିପାରେ ମୋବାଇଲ ଘଣ୍ଟି। ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିପାରେ ନିର୍ଦ୍ଦେଶ। କିଏ ରହିବ ଏବଂ କିଏ ଯିବ ସେ ନେଇ ପାୱାର କରିଡରରେ ଭାଳେଣି। ଦକ୍ଷତା, ଆନୁଗତ୍ୟ ଓ ଅଭିଜ୍ଞତା ମନ୍ତ୍ରୀ ପଦର ମାପକାଠି ହେବ ନା 2024 ନିର୍ବାଚନକୁ ଲକ୍ଷ୍ୟ ରଖି କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଇବେ ନବୀନ? ମନ୍ତ୍ରୀମାନଙ୍କ ପ୍ରଦର୍ଶନ ରିପୋର୍ଟର ସମୀକ୍ଷା ଶେଷ ହୋଇଥିବା କୁହାଯାଉଛି। ମନ୍ତ୍ରୀଙ୍କ ମାସିକ ଗସ୍ତ, ନିଜ ବିଭାଗର ଫାଇଭ୍-ଟି କାର୍ଯ୍ୟ କିଭଳି ଚାଲୁଛି, ବିଭାଗରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଆଗାମୀ ଯୋଜନା କ'ଣ ରହିଛି ସେ ନେଇ ହୋଇଛି ସମୀକ୍ଷା। ଚର୍ଚ୍ଚା ହେଉଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ସମୀକ୍ଷା ସହ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ ହୋଇସାରିଛି। ତେବେ ଦଳୀୟ ନେତାଙ୍କ କହିବା କଥା, ମନ୍ତ୍ରିମଣ୍ଡଳ ଅଦଳବଦଳ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ବ୍ୟାପାର।
ଯେତିକି ପ୍ରୋଜେକ୍ଟ ଆମେ ଗ୍ରାଉଣ୍ଡିଂ କରିକି ଯେତେ ପ୍ରୋଗ୍ରେସ୍ କରିଛୁ, ତାହା ଜଳସମ୍ପଦ ବିଭାଗର ସବୁଠୁ ଅଧିକ କାର୍ଯ୍ୟ ହେଇଛି ଏବଂ ସେଇଭଳି ଭାବରେ କାର୍ଯ୍ୟ କରିବା ପାଇଁ ଅନ୍ୟ ସବୁ ଡିପାର୍ଟମେଣ୍ଟ ମାନେ ମଧ୍ୟ ତାକୁ ଫଲୋ କରିବା ପାଇଁ ଉଚିତ ହେବ ବୋଲି ମୁଁ ଭାବୁଛି।
ସେଇଟା ମନ୍ତ୍ରିମଣ୍ଡଳ ଅଦଳ ବଦଳ ମୁଖ୍ୟମନ୍ତ୍ରୀ ପ୍ରେରୋଗେସନ୍, ସେଥିରେ ଆମର କିଛି କହିବାର ନାହିଁ। Major irrigation, medium irrigation, lift irrigation, minor irrigation ସବୁ ଉପରେ ଆଲୋଚନା ହେଲା।
ମୁଁ ଆ ଭିତରେ କିଛି ମନ୍ତ୍ରୀଙ୍କ ବିରୁଦ୍ଧରେ କିଛି ଅଭିଯୋଗ ବି ଆସିଛି, ବିବାଦୀୟ କିଛି ମନ୍ତ୍ରୀ ହେଇଛନ୍ତି, ଆଉ ମନ୍ତ୍ରୀଙ୍କ ପରଫର୍ମାନ୍ସ ନେଇକି ମଧ୍ୟ କିଛି ବିଷୟରେ ସନ୍ଦେହ ମଧ୍ୟ ହେଇଛି, ସେମାନଙ୍କ ଦକ୍ଷତା ନେଇ ଏସବୁ କଥା ରହିଛି। ତା ଦେହରେ ଗତ ଯେଉଁ ପଞ୍ଚାୟତ ପୌର ନିର୍ବାଚନ ହେଇଗଲା, ସେଠି କେଉଁ ଅଞ୍ଚଳରେ କେଉଁମାନେ କେଉଁ ନେତାମାନଙ୍କର ପ୍ରଭାବ କ'ଣ ଅଛି, ଲୋକପ୍ରିୟତା କ'ଣ ଅଛି, ତା ମଧ୍ୟ ମପା ଯାଇସାରିଛି। ପର୍ଯ୍ୟବେକ୍ଷଣ ସେଥିରେ ୱାନ୍ ଟୁ ୱାନ୍ ସେ ଆଲୋଚନା କରିସାରିଛନ୍ତି। ସେଇ ଦୃଷ୍ଟିରୁ ସେ ଗୋଟେ କରିବେ ଯେଉଁଥିରେ ଗୋଟେ ରାଜନୈତିକ ବାର୍ତ୍ତା ଦେବ 2024 ପାଇଁକା।
ସେପଟେ ବିଜେଡି ସୁପ୍ରିମୋକୁ ଘାରିଛି ସଂଗଠନ ଚିନ୍ତା।
ସାଂଗଠନିକ ପୁନର୍ବିନ୍ୟାସ କରିବ ବିଜୁ ଜନତା ଦଳ। ବଦଳିବେ ପର୍ଯ୍ୟବେକ୍ଷକ, ବଦଳିବ ଛାମୁଆ ସଂଗଠନ। ତେଣୁ କୁହାଯାଉଛି, ନବୀନ ଦିଲ୍ଲୀରୁ ଫେରିବା ପରେ ଦଳର ହେବ ନବକଳେବର। ଏହା ପୂର୍ବରୁ ପର୍ଯ୍ୟବେକ୍ଷକଙ୍କୁ ଡାକି ଫେସ୍ ଟୁ ଫେସ୍ ଆଲୋଚନା କରି ରିପୋର୍ଟ ଦେବାକୁ କୁହାଯାଇଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ବୃହତ୍ ବିଜୟ ଲାଭ କରିଥିଲେ ସୁଦ୍ଧା ଅନ୍ତଃକନ୍ଦଳ ପାଇଁ କିଛି ସ୍ଥାନରେ ଦଳକୁ କ୍ଷତି ପହଞ୍ଚାଇଛି। ତେଣୁ ଏବେଠୁ ସାବଧାନ ନହେଲେ ବିଗିଡ଼ିପାରେ 24ର ଗଣିତ।
ଯେଉଁ ଜାଗାରେ ଭୋଟ କମିଛି ସେଠି ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ଆହୁରି ସେଠି କିଭଳି ଭାବରେ ବିଜୁ ଜନତା ଦଳକୁ ଆମେ ବିଭିନ୍ନ ପ୍ଲାନ୍ କରିକି ଆମର ଯେଉଁ ସରକାରୀ ଯୋଜନା ଅଛି ସେ ଯୋଜନା କେଉଁଠି ଆମର ଯଦି କିଛି ଅସୁବିଧା ହେଇଛି ତାକୁ ଆମେ କେମିତି ସଜାଡ଼ିବୁ ଏବଂ ଯେଉଁ ଜାଗାରେ ଜିତିଛୁ ସେ ଭୋଟକୁ ଆମେ କେମିତି ସ୍ଥିର ରଖିବୁ ସେ ବିଷୟରେ ଆଲୋଚନା ହେବ।
ସେ ମନ୍ତ୍ରିମଣ୍ଡଳ ବଦଳେଇବେ କି ସାଙ୍ଗଠନିକ ପରିବର୍ତ୍ତନ କରିବେ, ସେଟା ତାଙ୍କର ଇଚ୍ଛା, ଆମେ କିଛି କହିପାରିବା ନା। ସେ ବିଷୟରେ ମୋର ଧାରଣା ବି ନାହିଁ, ମୁଁ ଜାଣିନି।
ପଞ୍ଚାୟତ ପୌର ନିର୍ବାଚନ ସରିଥିବା ବେଳେ ଆଗକୁ ସମବାୟ ଓ ବ୍ରଜରାଜନଗର ଉପନିର୍ବାଚନ। ତେଣୁ ଏବେ ସଂଗଠନରେ ଥିବା ଦୁର୍ବଳତାକୁ ସଜାଡ଼ିବାର ପ୍ରକୃଷ୍ଟ ସମୟ ଭାବି ଅଣ୍ଟା ଭିଡ଼ିଛନ୍ତି ବିଜେଡି ସଭାପତି। ସେପଟେ ଏଥର ସବୁ ମନ୍ତ୍ରୀଙ୍କୁ ଏକକାଳୀନ ଇସ୍ତଫା ଦେବାକୁ କୁହାଯାଇପାରେ ଏବଂ ପୁଣି ଥରେ ସମସ୍ତେ ଏକକାଳୀନ ଶପଥ ନେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସ୍ତବ୍ଧ ହୋଇଯାଇଛନ୍ତି ଲୋକେ, ହୋସ୍ ଉଡ଼ିଯାଇଛି ପୋଲିସର। ଏଭଳି କାଣ୍ଡ ମଣିଷ ଭିଆଇପାରେ ତାହା କେହି କଳ୍ପନା କରିପାରୁନାହାନ୍ତି। ତିନି ତିନିଟି କଅଁଳ ଛୁଆଙ୍କ ରକ୍ତରେ ହୋଲି ଖେଳିଛି ପିଶାଚ ପିତା। ନିଶାରେ ଚୁର ଯୁବକ ସ୍ତ୍ରୀ ସହ ଝଗଡ଼ା କରିବା ପରେ ତିନି ଛୁଆଙ୍କୁ ହାଣି ହତ୍ୟା କରି ଫିଙ୍ଗି ଦେଇଛି କୂଅରେ। ସୁନ୍ଦରଗଡ଼ କୋଇଡ଼ା ବ୍ଲକ କମଣ୍ଡ କୁଲାମୁଣ୍ଡା ସାହିରେ ସଂଘଟିତ ହୋଇଛି ବିଭତ୍ସ ହତ୍ୟାକାଣ୍ଡ।
ଜନ୍ମଦାତା ନା ରାକ୍ଷସ, ମଣିଷ ନା ପିଶାଚ, ନୃଶଂସ, ବର୍ବର, ବିଭତ୍ସ। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତରେ ତିନି କଅଁଳ ଛୁଆଙ୍କ ରକ୍ତରେ ହୋଲି ଖେଳିଛି ପାଣ୍ଡୁ ମୁଣ୍ଡା। ନିଶାରେ ଚୁର ପାଣ୍ଡୁ ନିଜ ରକ୍ତର ଛୁଆଙ୍କୁ ଶୁଆଇ ଦେଇଛି ଶେଷ ନିଦ୍ରାରେ। ଟାଙ୍ଗିଆରେ ହାଣି ହତ୍ୟା କରିଛି 5 ବର୍ଷ ଓ 2 ବର୍ଷର ପୁଅ ଏବଂ ମାତ୍ର 2 ମାସର ଶିଶୁ କନ୍ୟାକୁ। ପାଣ୍ଡୁର ଏହି ସଂହାର ଲୀଳାର ଯବନିକା ଏତିକିରେ ପଡ଼ିନି। ତିନି ସନ୍ତାନଙ୍କୁ ହାଣି ହତ୍ୟା କରିବା ପରେ ଫିଙ୍ଗି ଦେଇଥିଲା ଗାଁ ପାଖ ଏକ କୂଅରେ। କୂଅ ଭିତରୁ ତିନିଟି କଅଁଳା ଛୁଆଙ୍କ ଶବକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଶନିବାର ରାତି 10ଟାରେ କୋଇଡ଼ା ହାଟରୁ ମଦ ପିଇ ଚୁର୍ ହୋଇ ଆସିଥିଲା ପାଣ୍ଡୁ। ସ୍ତ୍ରୀ ଧୋବଲିଙ୍କ ସହ ପାଟିତୁଣ୍ଡ ହୋଇଥିଲେ। ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ହାଣିବା ପାଇଁ ଗୋଡ଼ାଇଥିଲା ପାଣ୍ଡୁ। ଧୋବଲି ଦୌଡ଼ି ଦୌଡ଼ି ପାଖ ଗାଁକୁ ପଳାଇବାରୁ ରକ୍ତମୁଖା ପାଣ୍ଡୁ ଘରେ ଶୋଇଥିବା ତିନି ଛୁଆଙ୍କୁ ହାଣି ହତ୍ୟା କରିଥିଲା।
ଆମେ ଖବର ପାଇ ସଙ୍ଗେ ସଙ୍ଗେ ଆସି କୁର୍ଲା ଗ୍ରାମରେ ପହଞ୍ଚିଲୁ ଏବଂ ପହଞ୍ଚି ଦେଖିଲୁ ଯେ କୂଅ ମଧ୍ୟରେ ବଡ଼ 5 ବର୍ଷର ଛୁଆଟି ଯେଉଁଟା ସେ ଉପରେ ଭାସୁଛି, ଆଉ ଯେଉଁ ଛୋଟ ଛୁଆ ଦୁଇଟି ସେ ତଳେ ବୁଡ଼ିକିରି ଅଛନ୍ତି। ତ ଆମେ ଦେଖିଲୁ ଯେ 30 ଫୁଟ ପାଖାପାଖି ହେବ ପାଣି, ତା ଭିତରେ ଦୀର୍ଘ 40 ମିନିଟ୍ ଆମେ ବୁଡ଼ିକିରି ଆମର କର୍ମଚାରୀମାନେ ଦୁଇଟି ଯାକ ଶିଶୁକୁ ମଧ୍ୟ ବାହାର କଲେ, ଏମିତି ତିନୋଟି ଯାକ ଶବ ବାହାର କରି ଆମେ ଉପରେ କୋଇଡ଼ା ଥାନାକୁ ହସ୍ତାନ୍ତର କଲୁ।
ଏଭଳିଆ ଘଟଣା ଆମ ଗାଁରୁ କେବେ ଘଟିନଥିଲା, ଏଇଟା ପ୍ରଥମ ଥର ଘଟିଛି। ଯିଏ ଦୋଷୀ ଲୋକ ତାକୁ କଠୋର କଠୋର ମାନେ ଦଣ୍ଡ ଦିଆଯିବା ଦରକାର।
ରବିବାର ସକାଳୁ ଏ ଜଘନ୍ୟ କାଣ୍ଡ ସମ୍ପର୍କରେ ଖବର ପାଇ ପହଞ୍ଚିଥିଲା ପୋଲିସ। ଅଗ୍ନିଶମ ବିଭାଗ ସହାୟତାରେ କୂଅରୁ ଉଦ୍ଧାର କରାଯାଇଥିଲା ତିନି ଛୁଆଙ୍କ ମୃତଦେହ। ଅପରାହ୍ନରେ ହତ୍ୟାକାରୀ ପାଣ୍ଡୁକୁ ଗିରଫ କରିଥିଲା ପୋଲିସ।
ତାଙ୍କର ଯିଏ ଫାଦର ଅଛନ୍ତି ସିଏ ତାଙ୍କର ପାରିବାରିକ କଳହରେ ଯୋଉ ହେଇଥିଲା ସେଥିକୁ ନେଇକି ସେଥିରେ ସେ ତାଙ୍କ ତିନୋଟି ଯୋଉ ଛୁଆ ଥିଲେ ତିନି ଜଣ ଯାକୁ କୂଅ ଭିତରେ ଫୋପାଡ଼ି ଦେଇଥିଲେ ଆଣ୍ଡ ସେଇଥିରୁ ଫରାର ହେଇଯାଇଥିଲେ ଏରିଆରୁ। ବାଇ ଆଫ୍ଟରନୁନ୍ ଯିଏ ଆକ୍ୟୁଜ ଅଛି ସେ ଆମ ଆପ୍ରିହେଣ୍ଡ କରିସାରିଛୁ ଆମେ ତାଙ୍କୁ, ଆଉ ଫର୍ଦର ତଦନ୍ତ ଜାରି ଅଛି।
ଆଦିବାସୀଙ୍କ ଇଲାକାରେ ଜଘନ୍ୟ କାଣ୍ଡ, ନିଶାରେ ଚୁର ମଣିଷ ପରିବାରକୁ କରିଦେଇଛି ବିନାଶ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଚୋରା ସିମ୍ କାର୍ଡରେ କଳା କାରବାର, ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ଲୁଟ୍ ପ୍ଲାନ୍। ମାଷ୍ଟରମାଇଣ୍ଡ ସହ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 19,641ଟି ସିମ୍ କାର୍ଡ ସହ 14,32,000 ଟଙ୍କା ଜବତ କରାଯାଇଛି।
ପ୍ରି ଆକ୍ଟିଭେଟ୍ ସିମ୍ରେ ଠକେଇର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ କବ୍ଜାରେ ଫ୍ରଡ୍ ସିମ୍ ରାକେଟ୍।
ଢେଙ୍କାନାଳରୁ ଦେଶବ୍ୟାପୀ ଲମ୍ବିଥିଲା ନେଟୱାର୍କ। ସିମ୍ ବେପାରର ବଜାର ସାଜିଥିଲା ସୋସିଆଲ ମିଡିଆ। ସବୁଠାରୁ ବଡ଼ ମୋବାଇଲ ସିମ୍ ଜାଲିଆତି। ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ଠକେଇ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ରେଡ୍ କରି ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁ ସହିତ ଦୁଇ ସହଯୋଗୀ ସାଇ ପ୍ରକାଶ ଦାସ ଓ ଅବିନାଶ ନାୟକଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍। ସେମାନଙ୍କଠାରୁ 19,641 ସିମ୍ କାର୍ଡ ସହିତ 14,32,000 ଟଙ୍କା ଜବତ ହୋଇଛି। ବିଭିନ୍ନ କମ୍ପାନୀର ପ୍ରି ଆକ୍ଟିଭେଟେଡ୍ ସିମ୍ ସହିତ 48ଟି ମୋବାଇଲ, 247ଟି ମୋବାଇଲ ଭାଉଚର ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁ ମୋବାଇଲ ସେବା ପ୍ରଦାନକାରୀ ବିଭିନ୍ନ ସର୍ଭିସ ପ୍ରୋଭାଇଡରଙ୍କୁ ହାତ କରି ସିମ୍ କାର୍ଡ ସଂଗ୍ରହ କରୁଥିଲା। ସେଗୁଡ଼ିକୁ ଦୁଇ ସହଯୋଗୀ ସାଇପ୍ରକାଶ ଦାସ ଓ ଅବିନାଶ ନାୟକ ଜରିଆରେ ଆକ୍ଟିଭେଟ୍ କରି ବେଆଇନ ଭାବରେ ସୋସିଆଲ ମିଡିଆରେ ବାୟର ସେଲର ଅଫ୍ ଓଟିପି ନାଁରେ ଥିବା ଏକ ଗ୍ରୁପ୍ ଜରିଆରେ ସାରା ଦେଶକୁ ସିମ୍ ବିକୁଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଗ୍ରୁପର ଯେଉଁ ତିନି ଜଣ ରହିଛନ୍ତି, ଦୁଇ ଜଣ ବେସିକାଲି ମୋବାଇଲ ସିମ୍ ପ୍ରି ଆକ୍ଟିଭେଟ୍ କରିକି ଦେଉଥିଲେ, ସେ ହେଲେ ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ। ଏବଂ ଗ୍ରୁପର ଯିଏ ମୁଖ୍ୟ ଦୁଷ୍ମନ୍ତ କୁମାର ସାହୁ, ସିଏ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ଗ୍ରୁପରେ ସେ ବାୟର ସେଲର ଅଫ୍ ଓଟିପି ବୋଲି ଗ୍ରୁପ ବନେଇଥିଲେ ଏବଂ ସେଥିରେ ସେ ଏଇ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ, ସିମ୍ କାର୍ଡ଼ଟାକୁ ଆକ୍ଟିଭେଟ୍ କରେଇ ସେଇ ନମ୍ବରଟାକୁ ସେୟାର କରୁଥିଲେ।
ଢେଙ୍କାନାଳର ଟାଉନ ପ୍ଲାନିଂ ଛକରେ ମୋବାଇଲ ରିଚାର୍ଜ ଦୋକାନ କରିଥିଲା ସାଇ ପ୍ରକାଶ। ନୂଆ ସିମ୍ କାର୍ଡ ପାଇଁ ଆସୁଥିବା ଗ୍ରାହକଙ୍କଠାରୁ ପରିଚୟ ପତ୍ର ସହିତ ଫଟୋକପି ରଖୁଥିଲା। ସେଗୁଡ଼ିକ ବ୍ୟବହାର କରି ଏସବୁ ସିମ୍ କାର୍ଡକୁ ବିଭିନ୍ନ ସର୍ଭିସ ପ୍ରୋଭାଇଡରଙ୍କଠାରୁ କିଣି ନେଉଥିଲା। ଏପରି କିଛି ଫଟୋକୁ ସ୍ଥାନୀୟ ଫଟୋ ଷ୍ଟୁଡିଓରୁ ସଂଗ୍ରହ କରିଥିବା କଥା ମଧ୍ୟ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ତେବେ ପ୍ରି ଆକ୍ଟିଭେଟେଡ୍ ସିମ୍ର ନମ୍ବରଗୁଡ଼ିକୁ ବାୟର ସେଲର ଅଫ୍ ଓଟିପି ଗ୍ରୁପରେ ସେୟାର କରୁଥିଲା। ଗ୍ରୁପରେ ଥିବା ଠକ ଓ ଲୁଟେରାମାନେ ବିଭିନ୍ନ ଅନଲାଇନ୍ ସପିଂ ଓ ଗେମିଂ ଆପ୍ରେ ଫେକ୍ ଆକାଉଣ୍ଟ ବା ୱାଲେଟ୍ ଖୋଲିବା ପାଇଁ ଏ ନମ୍ବରଗୁଡ଼ିକୁ ବ୍ୟବହାର କରୁଥିଲେ। ଏମିତିକି ଠକମାନେ ଏହି ଗ୍ରୁପରେ ପାଉଥିବା ନମ୍ବର ଯୋଗେ ହ୍ୱାଟ୍ସଆପ୍ରେ ମଧ୍ୟ ଫେକ୍ ଆକାଉଣ୍ଟ ଖୋଲୁଥିଲେ। ଯେତେବେଳେ ଏହିସବୁ ନମ୍ବରଗୁଡ଼ିକରେ ଆସୁଥିବା ଓଟିପି ଦୁଷ୍ମନ୍ତ ପାଖରେ ପହଞ୍ଚୁଥିଲା, ଦୁଷ୍ମନ୍ତ ଗ୍ରୁପରେ ଓଟିପି ଗୁଡ଼ିକୁ ସେୟାର କରୁଥିଲା ଆଉ ଗୋଟିଏ ସିମ୍ ପାଇଁ ନେଉଥିଲା 400 ଟଙ୍କା।
କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଢେଙ୍କାନାଳ ଜିଲ୍ଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କଠୁ ପ୍ରାୟ 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, ଆଉ ସେଟା ମୁଖ୍ୟତଃ ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍, ଜିଓ ଏଇ ତିନିଟାର ମ୍ୟାକ୍ସିମମ୍ ରହିଛି। ଏତଦ୍ ବ୍ୟତୀତ ଅନ୍ୟ କମ୍ପାନୀର ମଧ୍ୟ ରହିଛି।
ସିମ୍ ବିକ୍ରି ନେଇ ତଦନ୍ତ ଜାରି ରହିଥିବା ବେଳେ ବିଭିନ୍ନ ଟେଲିକମ୍ କମ୍ପାନୀର କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶିମିଳିପାଳ ଅଭୟାରଣ୍ୟରେ ଆଉ ଲାଗିବନି ନିଆଁ। ପ୍ରତିବର୍ଷ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବେନି ଶହ ଶହ କର୍ମଚାରୀ। କାରଣ ଶିମିଳିପାଳ ଅଭୟାରଣ୍ୟରେ ନିଆଁକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ନୂଆ ପଦ୍ଧତି ପ୍ରୟୋଗ କରିଛି ମୁମ୍ବାଇ ଭାବା ଆଣବିକ ଗବେଷଣା କେନ୍ଦ୍ର। ଅଭୟାରଣ୍ୟରେ ନୂଆ ଉପାୟ କାର୍ଯ୍ୟକାରୀ କରାଇଛନ୍ତି ବୈଜ୍ଞାନିକ ଟିମ୍।
ଶିମିଳିପାଳ ଅଭୟାରଣ୍ୟରେ ମୁମ୍ବାଇ ଭାବା ଆଣବିକ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଟିମ୍ ଅଗ୍ନିକାଣ୍ଡର ନିରାକରଣ ପାଇଁ ପ୍ରୟୋଗ କରିଛନ୍ତି ବୈଜ୍ଞାନିକ କୌଶଳ। ଜଙ୍ଗଲରେ ଗଦା ହୋଇଥିବା ପତ୍ର ଉପରେ ସିଞ୍ଚନ କରିଛନ୍ତି ରାସାୟନିକ ପଦାର୍ଥ। ଫଳରେ ମାତ୍ର 15 ଦିନରେ ପଚି ନଷ୍ଟ ହୋଇଯିବ ପତ୍ର। ଗଛମୂଳ ସଫା ହୋଇଯାଉଥିବାରୁ ନିଆଁ ଲାଗିବାର ସମ୍ଭାବନା କମ୍ ରହିବ। ତାଛଡ଼ା ପତ୍ର ପଚିବା ଯୋଗୁଁ ବଢ଼ିବ ମାଟିର ଉର୍ବରତା।
ଇଏ ପିତାପାଟରେ ଆମେ ଏକ୍ସପେରିମେଣ୍ଟ କରିଛୁ। ଯଦି ରିଜଲ୍ଟ ଭଲ ଆସିବ, ଆମେ ଅଲଗା ଜାଗାରେ ବି ପରେ ଏକ୍ସପେରିମେଣ୍ଟକୁ ସ୍ପ୍ରେଡ୍ କରିବୁ। ଚାରି ଲୋକ ଇନକ୍ଲୁଡ଼ିଂ ରେଞ୍ଜ ଅଫିସର ସାଙ୍ଗରେ ଯାଇଥିଲେ ସେ ହେଲ୍ପ କରିବାକୁ, और ତାଙ୍କର ଦୁଇ ଜଣ ସାଇଣ୍ଟିଷ୍ଟ ଆସିଥିଲେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରୁ। ସୋ ଏ ସବୁ ମିଶିକି ଗୋଟେ ଏରିଆରେ ଏକ୍ସପେରିମେଣ୍ଟ କରିକି ଆସିଛନ୍ତି।
ପିଲାଦିନରୁ ଦେଖୁଛୁ, ପ୍ରତ୍ୟେକ ବର୍ଷ ଆମର ଖରାଦିନ ଆସିଲେ ଶିମିଳିପାଳରେ ନିଆଁ ଲାଗିଯାଏ ଏବଂ ନିଆଁ ଲାଗିବା ଦ୍ୱାରା ଜୀବଜନ୍ତୁ ଆଉ ଗଛପତ୍ର ଜଳିଯାଏ। ତାଦ୍ୱାରା ନାନାଦି ଅସୁବିଧା ଆମକୁ ହୁଏ, ଯେଉଁଟାକି ଆମର ଏଇଟା ସବୁ ବର୍ଷ ଆମେ ଦେଖୁଛୁ। ଏଇଟା ଯଦି ସକ୍ସେସ୍ ହେଇଯାଏ, ତାହେଲେ ଏହା ଏକ ସମୟ ଅନୁଯାୟୀ ଉଚିତ ପଦକ୍ଷେପ ବୋଲି ଆମେ ଭାବିବୁ।
ଶିମିଳିପାଳ ଅଭୟାରଣ୍ୟରେ ରାସାୟନିକ ପଦାର୍ଥର ପ୍ରୟୋଗ ସହ ତିନୋଟି ସ୍ଥାନରେ ଗବେଷଣା ମଧ୍ୟ କରିଛନ୍ତି ଭାବା ଆଣବିକ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଟିମ୍। ଜଙ୍ଗଲରେ କିଭଳି ରାସାୟନିକ ପଦାର୍ଥର ପ୍ରୟୋଗ କରାଯିବ, ବନ କର୍ମଚାରୀମାନଙ୍କୁ ତାଲିମ ମଧ୍ୟ ଦେଇଛନ୍ତି।
ଏଥିସହ ବୈଜ୍ଞାନିକ ଟିମ୍ ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ 2 ଦିନିଆ କର୍ମଶାଳାର ଆୟୋଜନ କରିଥିଲେ। ଅଗ୍ନିକାଣ୍ଡ ନିରାକରଣ ଦିଗରେ ଭାବା କେନ୍ଦ୍ରରେ ଏହି ପରୀକ୍ଷାମୂଳକ ପ୍ରୟୋଗ ସଫଳ ହେଲେ ଶିମିଳିପାଳ କର୍ତ୍ତୃପକ୍ଷଙ୍କୁ ରାସାୟନିକ ପଦାର୍ଥ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ସେମାନେ କେତେ ଗୁଡ଼ିଏ ଏକ୍ସପେରିମେଣ୍ଟ ଆରମ୍ଭ କରିଛନ୍ତି। ଯଦି ସେ ଏକ୍ସପେରିମେଣ୍ଟ ସଫଳ ହୁଏ, ତାହେଲେ ଆମର ଶିମିଳିପାଳର ଯେଉଁ ଅଗ୍ନି ସମସ୍ୟା ହେଇଛି କିମ୍ବା ହେଉଛି ପ୍ରତିବର୍ଷ, ସେଇଟା ସମାଧାନ ଦିଗରେ ଯଥେଷ୍ଟ ସହାୟକ ବୋଲି ମୁଁ ଭାବୁଛି।
ଶିମିଳିପାଳରେ ନିଆଁ ରୋକିବାକୁ ଭିନ୍ନ ଭିନ୍ନ ପ୍ରୟୋଗ କରୁଛନ୍ତି କର୍ତ୍ତୃପକ୍ଷ। କେତେବେଳେ ଶିକାରୀ କୁକୁରଙ୍କୁ ନିୟୋଜିତ କରାଯାଉଛି ତ କେତେବେଳେ ଆପଣାଯାଉଛି ରାସାୟନିକ ପଦ୍ଧତି। କିନ୍ତୁ ଏହି ପ୍ରୟୋଗକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ତାହା ଉପରେ ରହିଛି ନଜର।
ଶିମିଳିପାଳରେ ନିଆଁ ରୋକିବା ପାଇଁ ଭାବା ଆଣବିକ କେନ୍ଦ୍ର ପକ୍ଷରୁ ରାସାୟନିକ ପଦ୍ଧତି ମାଧ୍ୟମରେ ଗବେଷଣା ଆରମ୍ଭ ହୋଇଛି। ଯଦି ଏ ଗବେଷଣା ସଫଳ ହୁଏ, ତେବେ ଶିମିଳିପାଳ ଲାଗୁଥିବା ପ୍ରତିବର୍ଷ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିବ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ଘଟଣା। ସିଂହଦ୍ୱାର ଗୁମୁଟ ଉପରୁ ଡେଇଁ କିନ୍ନରଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା କିନ୍ନର ଜଣକ ହେଉଛନ୍ତି ନିମାପଡ଼ା ଗଡ଼ଇଟା ପୋଖରୀ ଗ୍ରାମର ବଳରାମ ରାଉତ। ଆଜି ମଧ୍ୟାହ୍ନ ସମୟରେ ଅଭାବନୀୟ ଘଟଣା ଘଟିଥିବା ବେଳେ ପୋଲିସ ଉକ୍ତ କିନ୍ନରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପୁରୀ ସଦର ମେଡିକାଲକୁ ପଠାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ ତଦନ୍ତ ଚଳାଇଛି। ଶ୍ରୀମନ୍ଦିର ଅରୁଣ ସ୍ତମ୍ଭଠାରୁ ସିଂହଦ୍ୱାର ମଧ୍ୟରେ ଏହି ଘଟଣା ଘଟିଥିବାରୁ ନୀତିକାନ୍ତିରେ କୌଣସି ବ୍ୟାଘାତ ହୋଇନାହିଁ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପୋଲିସ ଏବଂ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କିନ୍ନର ଜଣକ ସିଂହଦ୍ୱାର ଗୁମୁଟରେ ଚଢ଼ିଲେ କିପରି? ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଏତେ ସଂଖ୍ୟକ ପୋଲିସ ଏବଂ ସୁରକ୍ଷାକର୍ମୀ ନିୟୋଜିତ ଥିଲେ ମଧ୍ୟ ସେଠାରୁ କିନ୍ନର ଜଣକ ଡେଇଁ ଆତ୍ମହତ୍ୟା କଲେ କିପରି? ତେବେ କିନ୍ନର ଜଣକ ଆନନ୍ଦ ବଜାର ପଟୁ ଚାହାଣୀ ମଣ୍ଡପ ଦେଇ ସିଂହଦ୍ୱାର ଗୁମୁଟକୁ ଚଢ଼ିଥିଲେ। ସେଠାରେ ଉପସ୍ଥିତ ଲୋକ ଏବଂ ସେବାୟତମାନେ ରୁହ ରୁହ କହିବା ପରେ ମଧ୍ୟ କିନ୍ନର ଜଣକ ଡେଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣା ପରେ ଶ୍ରୀମନ୍ଦିର ଶୋଧକାରୀ ଦଳ ଦ୍ୱାରା ଚୂନ ପଡ଼ି ପାଣି ପକାଇ ପରିଷ୍କାର କରାଯାଇଛି ଏବଂ ଘଟଣା ସମ୍ପର୍କରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଡ୍ୟୁଟିରେ ଥିବା 2 ଜଣ ଜେଟିପିଙ୍କ ରିପୋର୍ଟ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଆଜିର ଘଟଣା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାସ ଆରମ୍ଭରୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ପ୍ରତି ସିଲିଣ୍ଡର ପିଛା 104 ଟଙ୍କା ଲେଖାଏଁ ଦାମ ବଢ଼ିଛି। ତେବେ ଏହି ଦର ବୃଦ୍ଧି ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ନୁହେଁ, ବରଂ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଉପରେ ବଢ଼ାଯାଇଛି। ଘରୋଇ ସିଲିଣ୍ଡର ଦାମ ଉପରେ କୌଣସି ବର୍ଦ୍ଧିତ ଦର ଲାଗୁ ହୋଇନାହିଁ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ ଏହି ବର୍ଦ୍ଧିତ ଦର ଲାଗୁ ହେବ। ପରେ ନୂଆଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ପିଛା 2335 ଟଙ୍କାରେ ପହଞ୍ଚିଛି। ସେହିପରି କୋଲକାତାରେ 19 କେଜି ଗ୍ୟାସ୍ ସିଲିଣ୍ଡରର ଦାମ 2455 ଟଙ୍କାରେ ପହଞ୍ଚିଛି। ସେପଟେ ମୁମ୍ବାଇରେ ମଧ୍ୟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମରେ ବୃଦ୍ଧି ହୋଇଛି। ଏଠାରେ 19 କେଜି ସିଲିଣ୍ଡର ପିଛା 2307 ଟଙ୍କା ଦେବାକୁ ପଡ଼ିବ। ସେହିପରି ଚେନ୍ନାଇରେ କମର୍ସିଆଲ ସିଲିଣ୍ଡର ଦାମ 2508 ଟଙ୍କାରେ ପହଞ୍ଚିଛି। ଗତ ମାସ ଏପ୍ରିଲ 1ରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 268 ଟଙ୍କା ଯାଏଁ ବୃଦ୍ଧି ପାଇଥିଲା।